Hello my dear students, welcome to SS Odia tutorial. ଆଜି ଆମେ ସୋସିଆଲ ଏମ୍ସ ଅଫ୍ ଏଜୁକେସନ୍ ବିଷୟରେ ଆଲୋଚନା କରିବା। ଯେଉଁମାନେ ମୋର ପୂର୍ବ ଭିଡ଼ିଓଟି ଦେଖିନାହାନ୍ତି ତ ଦେଖିନିଅନ୍ତୁ, ଯାହାଫଳରେ ଏହି ଭିଡ଼ିଓ ବୁଝିବା ପାଇଁ ସହଜ ହେବ। ଚାଲନ୍ତୁ ଆରମ୍ଭ କରିବା ଶିକ୍ଷାର ସାମାଜିକ ଲକ୍ଷ୍ୟ। ଶିକ୍ଷା ଏବଂ ସମାଜ ଦୁଇ ଜଣ ବିପରୀତ ଧର୍ମୀ ଅଟେ। ସାମାଜିକ ଲକ୍ଷ୍ୟ ଅନୁସାରେ ସମାଜ ହିଁ ବାସ୍ତବ, ବ୍ୟକ୍ତି ଏହାର ଅଂଶ ବିଶେଷ ମାତ୍ର। ସମାଜ ବିହୀନ ମଣିଷ ମଣିଷ ପଦବାଚ୍ୟ ନୁହେଁ। ଆରିଷ୍ଟଟଲ କହିଛନ୍ତି, ସମାଜକୁ ଛାଡ଼ି ଯେ ବାସ କରେ ସେ ମଣିଷ ନୁହେଁ, ଦେବତା ବା ରାକ୍ଷସ। A man without a society is either a beast or God. ସମାଜକୁ ଛାଡ଼ି ଯେ ବାସ କରେ, ଯିଏ ସମାଜକୁ ଛାଡ଼ିକି ବଞ୍ଚୁଛି, ସେ ମଣିଷ ହୋଇଥାଇପାରେ, ଆଇଦର ଗଡ଼୍ ହେଇଥାଇପାରେ। ସରି, ଯିଏ ସମାଜକୁ ଛାଡ଼ିକି ବସବାସ କରୁଛି ସେ ଗଡ଼୍ ହେଇଥାଇପାରେ, ଆଇଦର ବିଷ୍ଟ ହେଇଥାଇପାରେ। ସେମାନେ ହିଁ ସମାଜକୁ ଛାଡ଼ିକି ବଞ୍ଚିପାରିବେ। ଯୁଗେ ଯୁଗେ ମଣିଷ ସମାଜର ଆବଶ୍ୟକତା ଅନୁଭବ କରିଛି। ମଣିଷ ସମାଜ ବିନା ବଞ୍ଚିପାରିବ ନାହିଁ। ମାକାଇଭର କହୁଛନ୍ତି, ଯେଉଁଠାରେ ଜୀବନ ଅଛି ସେଠାରେ ସମାଜ ଅଛି। ମଣିଷ ସମାଜର ଜନ୍ମଗ୍ରହଣ କରେ ଓ ଜନ୍ମ ସହିତ ସାମାଜିକ ଆବଶ୍ୟକତାକୁ ସାଙ୍ଗରେ ନେଇକି ହିଁ ଆସିଥାଏ। ରାଷ୍ଟ୍ରର ଆଦର୍ଶ ବ୍ୟକ୍ତିର ଉର୍ଦ୍ଧ୍ୱରେ। ସବୁବେଳେ ରାଷ୍ଟ୍ରର ଆଦର୍ଶ ହେବା ଦରକାର। ସମାଜ ହିଁ ବାସ୍ତବ, ମଣିଷ ସମାଜ ରୂପକ ଶିରା ପ୍ରଶିରାରେ ଏକ ସ୍ପନ୍ଦନ ମାତ୍ର। ରସ୍ କହୁଛନ୍ତି, ସାମାଜିକ ପରିବେଷ୍ଟନୀ ବିନା ବ୍ୟକ୍ତିତ୍ୱର କିଛି ମାନେ ନଥାଏ। Individuality is of no value and personality a meaningless term apart from the environment, social environment. ସାମାଜିକ ପରିବେଷ୍ଟନୀ ନିହାତି ଭାବରେ ଆବଶ୍ୟକ। ବିନା ବ୍ୟକ୍ତିତ୍ୱର କିଛି ମାନେ ନଥାଏ, କିଛି ମାନେ ହିଁ ନଥାଏ। ଯଦି ସେଠି ମଣିଷ ସମାଜ ବ୍ୟକ୍ତିତ୍ୱ ନାହିଁ, ତାହେଲେ ତା'ର କୌଣସି ପ୍ରକାରର ମାନେ ନଥାଏ। ଯଦି ଦରକାର ପଡ଼େ, ସମାଜର ମଙ୍ଗଳ ପାଇଁ ବ୍ୟକ୍ତି ତା'ର ଜୀବନ ଉତ୍ସର୍ଗ କରିପାରେ ମଧ୍ୟ। Society or state is supreme or real and individual is only a means. ସମାଜ ହେଉଛି ସତ୍ୟ। ଶିକ୍ଷାର ଲକ୍ଷ୍ୟ ସମାଜ ହେଉଛି ସତ୍ୟ ବା ଶିକ୍ଷାର ଲକ୍ଷ୍ୟ ହେଉଛି ସମାଜର ପ୍ରଗତି ସହ ଶିକ୍ଷାକୁ ଆଗକୁ ନେବା। ସମାଜ ନିମନ୍ତେ ଏଇଟା ହେଉଛି ଗୋଟେ ମାଧ୍ୟମ, ଯାହାକି ସାମାଜିକ ଲକ୍ଷ୍ୟ ଅନୁସାରେ ଆମେ ସମାଜ ହିଁ ବାସ୍ତବ, ବ୍ୟକ୍ତି ବା ଏହାର ଅଂଶବିଶେଷ ମାତ୍ର। ସମାଜ ହେଉଛି ବାସ୍ତବ ବା ସତ୍ୟ। ଏଠାରେ ସମାଜର ପ୍ରଗତି ପାଇଁ ବ୍ୟକ୍ତି ନାମକୁ ମାତ୍ର। The progress of the society is the aim of education. ସମାଜର ବିକାଶ ହେଉଛି ମୁଖ୍ୟ ଲକ୍ଷ୍ୟ। ସମାଜର ବିକାଶ ହେଉଛି ପ୍ରୋଗ୍ରେସ୍ ଅଫ୍ the society. ସମାଜର ମୁଖ୍ୟ ଲକ୍ଷ୍ୟ ବିକାଶ ହେଉଛି ମୁଖ୍ୟ ଲକ୍ଷ୍ୟ। Education is for the society and of the society. Education ସବୁବେଳେ for the society and of the society. ଶିକ୍ଷା ହେଉଛି ସମାଜ ପାଇଁ ଏବଂ ସମାଜର ହିତ ସାଧନ ହେଉଛି ଶିକ୍ଷା। ଏହାର ମୁଖ୍ୟ ଲକ୍ଷ୍ୟ ଶିକ୍ଷାଦାନ ହେଉଛି ମୁଖ୍ୟ ଲକ୍ଷ୍ୟ। The function of education is for the welfare of the state. ସମାଜର ବିକାଶ ବା ସମାଜର ମୁଖ୍ୟ ଲକ୍ଷ୍ୟ ସମାଜର କଲ୍ୟାଣ। ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ହେଉଛି ସମାଜର କଲ୍ୟାଣ ସାଧନ କରିବା। The state will make the individual as it desires. It prepares The individual to play different roles in society. ରାଷ୍ଟ୍ରରେ ହିତ ସାଧନ କରିବା ସମାଜ ବ୍ୟକ୍ତି ବିଶେଷର କାମ। State will make the individual as it desires. ଇଣ୍ଡିଭିଜୁଆଲର, ଗୋଟେ ବ୍ୟକ୍ତି ବିଶେଷର ଇଚ୍ଛାକୁ ପୂରଣ କରିବା ଗୋଟେ ରାଷ୍ଟ୍ରର କାମ। It prepares the individual to play different roles in society. ସୋସାଇଟିରେ ଡିଫରେଣ୍ଟ ବିଭିନ୍ନ ପ୍ରକାରର ଭୂମିକା ନିଭେଇବା ପାଇଁ, ଭୂମିକାକୁ ପରିଚାଳନା କରିବା ପାଇଁ ଆମକୁ ଷ୍ଟେଟ୍ ପ୍ରିପେୟାର କରିଥାଏ, ଇଣ୍ଡିଭିଜୁଆଲକୁ, ଗୋଟେ ବ୍ୟକ୍ତି ବିଶେଷକୁ ପ୍ରିପେୟାର କରିଥାଏ, ପ୍ରସ୍ତୁତି କରିଥାଏ। ନେକ୍ସଟ କହିଲା, individuality has no value and personality is meaningless apart from society. ବ୍ୟକ୍ତିବିଶେଷ, ଗୋଟେ ବ୍ୟକ୍ତିବିଶେଷ ଯଦି ସେ ସୋସାଇଟିରୁ ବାହାରେ ବଞ୍ଚୁଛି, ସୋସାଇଟି ବିନା ବଞ୍ଚୁଛି, ତାର କିଛି ଭ୍ୟାଲୁ ନାହିଁ, ମୂଲ୍ୟ ନାହିଁ। Has no value and personality is meaningless. If society will develop, ଯଦି ସୋସାଇଟି ଡେଭଲପ୍ କରୁଛି, individual will develop automatically. ଯଦି ସୋସାଇଟି ଡେଭଲପ୍ କରିବ, ପ୍ରୋଗ୍ରେସ୍ କରିବ, ତାହେଲେ ଇଣ୍ଡିଭିଜୁଆଲ ମଧ୍ୟ ଧୀରେ ଧୀରେ ଅଟୋମେଟିକାଲି ଡେଭଲପ୍ କରିବ। Here society plays an important role. ଏଠାରେ ସୋସାଇଟି ବା ସମାଜ ପ୍ଲେ କରିଥାଏ, ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ, ମୁଖ୍ୟ ଭୂମିକା। ସୋସିଆଲ ଏମ୍ସରେ ମୁଖ୍ୟ ଭୂମିକା ସମାଜ ହିଁ ନିଭେଇଥାଏ। ତାପରେ ଦେଖିବା difference between individual aim and social aims of education. ପ୍ରଥମେ କହୁଛି based on the philosophy of naturalism. Individual aim, ବ୍ୟକ୍ତିଗତ ଶିକ୍ଷା, ଫିଲୋସଫି ଅଫ୍ ନ୍ୟାଚୁରାଲିଜିମ୍, ବ୍ୟକ୍ତିଗତ ଶିକ୍ଷାର ଫିଲୋସଫି ହେଉଛି ସେ ପ୍ରକୃତିବାଦୀ। ସୋସିଆଲ ଏମ୍ସ କହୁଛି, ସୋସିଆଲ ଏମ୍ସ ବା ସାମାଜିକ ଲକ୍ଷ୍ୟ କାହା ଉପରେ ନିର୍ଭର କରିଥାଏ? ସେ ତାର ଫିଲୋସଫି ହେଉଛି ପ୍ରାଗମାଟିଜିମ୍। ଫିଲୋସଫି ହେଉଛି ଅଫ୍ ପ୍ରାଗମାଟିଜିମ୍, ପ୍ରୟୋଗବାଦୀ। It gives importance to the biological heredity of a man. ଜୈବିକ ବଂଶାନୁଗୁଣକୁ ବୃଦ୍ଧି କରାଇଥାଏ ଇଣ୍ଡିଭିଜୁଆଲ ବ୍ୟକ୍ତିଗତ ଲକ୍ଷ୍ୟ, କିନ୍ତୁ gives importance to the social heredity of man, ସାମାଜିକ ବଂଶାନୁକ୍ରମିକକୁ ବୃଦ୍ଧି କରାଇଥାଏ। ନେକ୍ସଟ ପଏଣ୍ଟ କହିଲା, favorably consider nature and need the individual. E favorably consider କରେ nature and need the individual. Favorably nature and need, ତାର ପ୍ରକୃତି, ଗୋଟେ ବ୍ୟକ୍ତିର ପ୍ରକୃତି ଓ ଆବଶ୍ୟକତାକୁ ପୂରଣ କରିବାରେ ସାହାଯ୍ୟ କରେ। Social aims favorably to consider the need of society is the to it he cost of the individual. Favorably to consider the need of society the cost of the individual. ଏଠି ସୋସାଇଟିକୁ ବେଶୀ ପ୍ରାୟୋରିଟି ଦିଆଯାଇଥାଏ ବା ସୋସାଇଟିର ନିଡ଼୍କୁ ଫୁଲଫିଲ୍ କରାଯାଇଥାଏ। ସମାନ ଜାଗାରେ ଯଦି ଇଣ୍ଡିଭିଜୁଆଲ ଏମ୍ ଦେଖିବା, ଇଣ୍ଡିଭିଜୁଆଲ ଏମ୍ ନେଚର ଆଣ୍ଡ ନିଡ଼୍କୁ ଫୁଲଫିଲ୍ କରେ ଇଣ୍ଡିଭିଜୁଆଲର। ଠିକ୍ ସେହିପରି ଇଏ କାହା ଉପରେ ଫେଭରେବୁଲ୍ କରେ? ସୋସିଆଲ ଏମ୍ସ ସୋସାଇଟି ଉପରେ ଫେଭରେବୁଲ୍ କରିଥାଏ। ନେକ୍ସଟ ପଏଣ୍ଟ କହୁଛି, individual aim gives full freedom to the individual for development. Individual aim gives full freedom, ପୂର୍ଣ୍ଣତା, ପୂର୍ଣ୍ଣ ସ୍ୱାଧୀନତା ଯୋଗାଇ ଦେଇଥାଏ ଗୋଟେ ବ୍ୟକ୍ତି ବିଶେଷକୁ ତାର ବିକାଶ କରିବା ପାଇଁ। But social aims gives full authority to the state. Authority to the state. ଏଠି ରାଷ୍ଟ୍ର ହିଁ ସବୁକିଛି, ରାଷ୍ଟ୍ର ବିନା କିଛି ହେଇପାରିବ ନାହିଁ। ରାଷ୍ଟ୍ରର ହିତ ସାଧନ କରିବା ଗୋଟେ ବ୍ୟକ୍ତିର ହିଁ କାମ।
The social aims gives full freedom ବା full authority to the state. Next point ଦେଖିବା, aims to maintain that social development is subordinate to individual development. ଏହାର ଏମ୍ସ ହେଉଛି, ଇଣ୍ଡିଭିଜୁଆଲ ଏମ୍ର ଏମ୍ସ ହେଉଛି, it aims at to maintain that social development. A social ଡେଭଲପମେଣ୍ଟକୁ maintain କରିଥାଏ, ସବର୍ଡ଼ିନେଟ୍ କରେ। ଇଏ ସମାଜ ସହିତ ଜଡ଼ିତ। ବ୍ୟକ୍ତିଗତ ଶିକ୍ଷା ଲକ୍ଷ୍ୟ ସମାଜ ସହିତ ଜଡ଼ିତ। ସମାନ ଜାଗାରେ, ସରି, ବ୍ୟକ୍ତିଗତ ଲକ୍ଷ୍ୟ ସମାଜ ସହିତ ଜଡ଼ିତ ହେଲା ବେଳେ ଇଏ ମଧ୍ୟ ସୋସିଆଲ ଏମ୍, ସିଏ ମଧ୍ୟ ବ୍ୟକ୍ତି ସହିତ ଜଡ଼ିତ, subordinate to social development. Next point କହୁଛି, backed by the British philosopher Prissy Nunn. Individual aim focused on Prissy Nunn. A social aim କାହା ଉପରେ ଫୋକସ୍ କରେ? କିଏ ଫୋକସ୍ କରିଥାନ୍ତି? American philosopher John Dewey. John Dewey ଆକୁ ଫୋକସ୍ କରିଥାନ୍ତି। ଏ ଥିଲା differences between individual aims of education and social aims of education. Then ଦେଖିବା criticism of the social aim. କ'ଣ ରହିଛି ସାମାଜିକ ଲକ୍ଷ୍ୟର ସମାଲୋଚନା? It makes individual only a tool of government, only a tool of government. ଏଠି କୌଣସି ପ୍ରକାରର ବ୍ୟକ୍ତିର ସ୍ୱତନ୍ତ୍ରତା ନଥାଏ, ସ୍ୱାଧୀନତା ନଥାଏ, ଏଠି ସ୍ୱାଧୀନତା ଦିଆଯାଇ ନଥାଏ। ନେକ୍ସଟ ପଏଣ୍ଟ କହୁଛି, it reduces individual to a mere non entity. ବ୍ୟକ୍ତି ବିଶେଷର କୌଣସି ପ୍ରକାର ଅସ୍ତିତ୍ୱ ମଧ୍ୟ ନଥାଏ। Reduces individual to a mere non entity. କୌଣସି ପ୍ରକାରର ତା'ର ଜନ୍ମଗତ ଗୁଣକୁ ସେ ପରିପ୍ରକାଶ କରିପାରିନଥାଏ, କରିପାରେ ନାହିଁ। ସେଥିପାଇଁ କେହି ଚିନ୍ତା ମଧ୍ୟ କରନ୍ତି ନାହିଁ। ନେକ୍ସଟ କହିଲା, society ignores the legitimate needs, desires and interest of the individual. Society ignore କରେ ଲେଜିଟିମେଟ୍ ନିଡ୍ସ, ଗୋଟେ ବ୍ୟକ୍ତିର ଯେଉଁ ଜନ୍ମଗତ ବା ଭଗବତ ଗୁଣ ନେଇ ଜନ୍ମ ହେଇଥାଏ, ତାକୁ ନିଡ୍, ତାର ନିଡ୍, ତାର ଡିଜାୟାର, ତାର ଇଣ୍ଟରେଷ୍ଟ ସବୁ କେହି ବି ଚିନ୍ତା କରନ୍ତି ନାହିଁ ବା କେହି ତାର ପରିପ୍ରକାଶ କରନ୍ତି ନାହିଁ। ନେକ୍ସଟ ପଏଣ୍ଟ କହୁଛି, it is against the development of individuality of the individual. Against the development of individuality of the individual. ବ୍ୟକ୍ତିର କୌଣସି ପ୍ରକାର ସ୍ୱାଧୀନତା ନଥାଏ, ସେ କୌଣସି ପ୍ରକାର ତାର ହାତରେ ନଥାଏ। ସେ ସମାଜ ପାଇଁ ସେ ଏଠାରେ କେବଳ ଦେଶ ରକ୍ଷା ଶିକ୍ଷାର ମୂଳ ମନ୍ତ୍ର, ଦେଶକୁ ରକ୍ଷା କରିବା। ସାମାଜିକ ଲକ୍ଷ୍ୟ କହୁଛି କେବଳ ରାଷ୍ଟ୍ରକୁ ରକ୍ଷା କରିବା ହିଁ ଏଠାରେ ଶିକ୍ଷାର ମୂଳ ମନ୍ତ୍ର ହୋଇଥାଏ। ବ୍ୟକ୍ତିର କୌଣସି ପ୍ରକାର ଭୂମିକା ନଥାଏ। ବ୍ୟକ୍ତି ସ୍ୱାଧୀନ ଭାବରେ ନିଜର ମତଦାନ ମଧ୍ୟ କରିପାରେ ନାହିଁ। ତେଣୁକରି ଏଗୁଡ଼ିକ ହେଉଛି ସାମାଜିକ ଲକ୍ଷ୍ୟର ସମାଲୋଚନା। ତାପରେ ଦେଖିବା conclusion. The true aim of education cannot be other than the highest development of the individual as a member of society. The true aim of education cannot be other than the highest development. କହୁଛି କି ଆମେ ଗୋଟେ ଯଦି ଟ୍ରୁ ସତ୍ୟ, ଯଦି ଗୋଟେ ଶିକ୍ଷା ସମାଜ ହେଉଛି ସତ୍ୟ, ତାହେଲେ ଏଠି ଶିକ୍ଷାର ଲକ୍ଷ୍ୟ କ'ଣ ହେବା ଦରକାର? Highest development of the individual as a member of society. ଗୋଟେ ମେମ୍ବର ହେବା ଦରକାର, ଇଣ୍ଡିଭିଜୁଆଲ ଗୋଟେ ମେମ୍ବର। ନେକ୍ସଟ କହୁଛି, it evident that the difference between individual and social aims of education do not oppose each other. ଆମେ ୟାକୁ ଅପୋଜ କରିପାରିବା ନାହିଁ, ଦୁଇ ଜଣଙ୍କୁ ଅପୋଜ କରିପାରିବା ନାହିଁ। Social aims and individual aims, they are not contradictory. ଏଇଟା କଣ୍ଟ୍ରାଡିକ୍ଟୋରି ନୁହଁ, but complementary to each other.
ଦୁଇ ଜଣ ଦୁଇ ଜଣଙ୍କର ପରିପୂରକ। Harmonizing these two aspects may only help to emerge an educational aim acceptable to all. ଏ ସବୁବେଳେ may only help two aspects to emerge an educational aim. ବ୍ୟକ୍ତିଗତ ଲକ୍ଷ୍ୟ ମଧ୍ୟ ଏଜୁକେସନର ବା ଶିକ୍ଷାର ଲକ୍ଷ୍ୟକୁ ପୂରଣ କରିଥାଏ, ସାମାଜିକ ଲକ୍ଷ୍ୟ ମଧ୍ୟ ଶିକ୍ଷାର ଲକ୍ଷ୍ୟକୁ ପୂରଣ କରିଥାଏ। ଦୁଇ ଜଣଙ୍କର ସମାନ କାମ। ଆକୁ ଆମେ କହିପାରିବାନି they are not contradictory but complementary to each other. ଯଦି ଦରକାର ପଡ଼େ, ତାହେଲେ ମଣିଷ ମଧ୍ୟ ସମାଜ ପାଇଁ କିଛି ତ୍ୟାଗ କରିପାରେ। ଆଜିର ବିଷୟବସ୍ତୁ ଥିଲା ସୋସିଆଲ ଏମ୍ସ ଅଫ୍ ଏଜୁକେସନ୍। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.